ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ୍ ବେଲଗାଁ ପଞ୍ଚାୟତ ବଘାଡି ଗାଁରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବଘାଡି ଗ୍ରାମ ସଭାପତି ରଙ୍କନିଧି ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଗତ ସାଧାରଣ ନିର୍ବାଚନରେ କିଛି ମନୋମାଳିନ୍ୟ ପାଇଁ ବିଜେଡି ଛାଡ଼ି ସେମାନେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ନିଜ ଭୁଲ ବୁଝିପାରି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ପୁଣି ବିଶ୍ୱାସ କରି ଶତାଧିକ କର୍ମୀ ଘର ବାହୁଡ଼ିଛନ୍ତି। ବିଜେଡିରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାକୁ ଆଗେଇ ନେଇ ଗାଁର ବିକାଶକୁ ଆଗେଇ ନେବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଗ୍ରାମବାସୀ ଏକତ୍ରିତ ହୋଇ ବିଜେଡିକୁ ମଜବୁତ କରିବା ସହ ଗାଁର ବିକାଶକୁ ଆଗେଇ ନେବାକୁ ନିଷ୍ପତ୍ତି ନେଇଛନ୍ତି।
ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱଚ୍ଛ ଶାସନକୁ ଆମ ରଙ୍କ ବାପା ଯିଏ ଗାଁର ଜଣେ ସଭାପତି ଥିଲେ ଦୀର୍ଘ ଦିନର, ସିଏ ଆଜି ତାଙ୍କର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ଯାଇଥିଲେ ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଗାଁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିୟମ ନୀତି ନିର୍ଦ୍ଦେଶ ଅଛି ତାଙ୍କେ ପାଳନ କରିବେ ଏବଂ ଗାଁକୁ ଏକତ୍ରିତ ଗାଁର ବିକାଶ ପାଇଁ ସମସ୍ତେ ଏକଜୁଟ ହେବେ।
ଆମ ମନ ଚିନ୍ତାଧାରା ଆମେ ଚିନ୍ତାଧାରା କରିକିରି ସବୁ ଯେତିକି ଯାଇଥିଲୁ, ପ୍ଲସ୍ ଭାଇ ବନ୍ଧୁ ଯାହା ଯାବନ୍ତ ଲୋକ ଥିଲେ ସମସ୍ତଙ୍କୁ ଆମେ କହିକିରି ଆମେ ସନ୍ତୁଷ୍ଟ ଭାବରେ ଆଜି ବିଜେଡ଼ି ଦଳରେ ସାମିଲ ହେଇକିରି ବିଧାୟକଙ୍କୁ